ଫ୍ରେଣ୍ଡସ୍, ଆମେରିକୀୟ ପାଣିପାଗ ସଂସ୍ଥାନର ଅଧ୍ୟୟନ, ଓଡିଶା ଉପକୂଳକୁ ଗ୍ରାସ କରିପାରେ ଜଳସ୍ତର ବୃଦ୍ଧି ପାଉଥିବା ସମୁଦ୍ର। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମାତ୍ର 30 ବର୍ଷ ଭିତରେ ସମୁଦ୍ର ପତନ ବୃଦ୍ଧି ପାଇବ। ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର ଆଦି ଜିଲ୍ଲା ଅନ୍ତର୍ଗତ ଉପକୂଳ ଓଡିଶା ପ୍ରତି ବିପଦ ସୃଷ୍ଟି କରିପାରେ ବୋଲି ସଦ୍ୟତମ ଅଧ୍ୟୟନରୁ ଜଣାପଡ଼ିଛି। ସମୁଦ୍ର ଜଳପତନ ବୃଦ୍ଧି କାରଣରୁ ଲକ୍ଷ ଲକ୍ଷ ଲୋକ ପ୍ରଭାବିତ ହେବେ। ନ୍ୟୁ ଜର୍ସିସ୍ଥିତ କ୍ଲାଇମେଟ୍ ସେଣ୍ଟ୍ରାଲ ଦ୍ୱାରା ପ୍ରସ୍ତୁତ ଏହି ଗବେଷଣା ଅନୁସାରେ ଗଞ୍ଜାମରୁ ବ୍ରହ୍ମପୁର ଯାଏଁ ସମଗ୍ର ଉପକୂଳବର୍ତ୍ତୀ ଅଞ୍ଚଳ 2050 ସୁଦ୍ଧା ହେବାକୁ ଥିବା ଜଳପ୍ଲାବନରେ କ୍ଷତିଗ୍ରସ୍ତ ହେବ। କ୍ଲାଇମେଟ୍ ସେଣ୍ଟ୍ରାଲ ଦ୍ୱାରା ପ୍ରସ୍ତୁତ ପ୍ରୋଜେକ୍ସନ ମ୍ୟାପ୍ରେ ଦେଖାଯାଇଛି ଯେ ଆଗାମୀ 3 ଦଶନ୍ଧି ମଧ୍ୟରେ 2ରୁ 7 ଫୁଟ ଯାଏଁ ସମୁଦ୍ର ସ୍ତର ବୃଦ୍ଧି ପାଇବ, ଯାହା କାରଣରୁ ଭିତରକନିକା ଜାତୀୟ ଉଦ୍ୟାନ, ବାଲୁଖଣ୍ଡ କୋଣାର୍କ ବନ୍ୟଜନ୍ତୁ ସଂରକ୍ଷଣ, ଚନ୍ଦ୍ରଭାଗା ବେଳାଭୂମି ଏବଂ ଚିଲିକା ଚତୁଃପାର୍ଶ୍ୱସ୍ଥ ଅଞ୍ଚଳ ଭଳି ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଉପକୂଳୀୟ ଜୈବ ପ୍ରଣାଳୀ ବୁଡ଼ି ଯାଇପାରେ କିମ୍ବା ସବୁଦିନ ପାଇଁ ଜଳମଗ୍ନ ହୋଇପାରେ। ଗବେଷଣା ଆହୁରି ମଧ୍ୟ କହୁଛି ଯେ ବିଶ୍ୱବ୍ୟାପୀ ପ୍ରାୟ 150 ନିୟୁତ ଲୋକ ବାସ କରୁଥିବା ଉପକୂଳବର୍ତ୍ତୀ ଅଞ୍ଚଳ ଜଳମଗ୍ନ ହେବ। ତେବେ ଫ୍ରେଣ୍ଡସ୍, ଆମେରିକୀୟ ପାଣିପାଗ ସଂସ୍ଥାନର ଅଧ୍ୟୟନ, ଓଡିଶା ଉପକୂଳକୁ ଗ୍ରାସ କରିପାରେ ଜଳସ୍ତର ବୃଦ୍ଧି ପାଉଥିବା ସମୁଦ୍ର। ଯଦି ଫ୍ରେଣ୍ଡସ୍ ଆମର ଏହି ଖାସ୍ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।